ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାଲିଆସ୍ଥିତ ଅଭିମନ୍ୟୁ ସାମନ୍ତସିଂହାର ମହାବିଦ୍ୟାଳୟ ପରିସରରେ ଜଗା ଶିଶୁ ସାହିତ୍ୟ ସଂସଦ 29ତମ ସ୍ୱନକ୍ଷେତ୍ର ଉତ୍ସବ ସଂସଦର ସଭାପତି ବ୍ରଜମୋହନ ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ବରୀ ବିଧାୟିକା ସୁନନ୍ଦା ଦାସ ଉଦ୍ଘାଟନ କରି ଶିଶୁ ସାହିତ୍ୟ ସେହିଭଳି ସୃଷ୍ଟି ହେବା ଉଚିତ ଯାହା କାଳଜୟୀ ହୋଇପାରିବ, ଯେମିତିକି କବି ଅଭିମନ୍ୟୁ ସାମନ୍ତସିଂହାର ଓ ଚାରଣ କବି ବାଞ୍ଛାନିଧି ଦାସଙ୍କ ସୃଷ୍ଟି ଆଜି ବି କାଳଜୟୀ ହୋଇ ରହିଛି ବୋଲି କହିଥିଲେ। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସ୍ତମ୍ଭକାର ତଥା ରାଜନୈତିକ ସମୀକ୍ଷକ ଓ ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଗଦେଇ ଶିଶୁମାନଙ୍କ ପାଇଁ ଲେଖାଯାଉଥିବା ସାହିତ୍ୟ ବାସ୍ତବରେ କଷ୍ଟସାଧ୍ୟ। ଯେଉଁମାନେ ଏହି ବିଭାଗ ପ୍ରତି କଲମ ଚାଳନା କରିଛନ୍ତି, ସେମାନେ ପିଲାମାନଙ୍କୁ ମନସ୍ତତ୍ଵକୁ ବୁଝିବାର ଆବଶ୍ୟକତା ରହିଛି ବୋଲି କହିଥିଲେ। ଗ୍ରାମାଞ୍ଚଳରେ ପିଲାମାନଙ୍କ ପାଇଁ କିଛି କରିପାରୁଥିବା ଏହି ଅନୁଷ୍ଠାନ ଉଦ୍ୟମ ବାସ୍ତବରେ ପ୍ରଶଂସନୀୟ। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ସ୍ତମ୍ଭକାର ଓ ଆଲୋଚକ ଅମୀୟ ପାଣ୍ଡବ, ସମ୍ମାନିତ ଅତିଥି ଭାବେ ପ୍ରାଧ୍ୟାପକ ଡକ୍ଟର ରବୀନ୍ଦ୍ର ବିହାରୀ, ଅନ୍ୟତମ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ, ବାଲିଆ ସରପଞ୍ଚ ରେବତୀ ଜେନା ପ୍ରମୁଖ ଯୋଗଦେଇ ସାମ୍ବାଦିକତା ଓ ଶିଶୁ ସାହିତ୍ୟର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଅନୁଷ୍ଠାନର ଉପସଭାପତି ଶରତ କୁମାର ଜେନା ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ପଣ୍ଡିତ ଡକ୍ଟର ପ୍ରଭଞ୍ଜନ ପତି ବେଦଧ୍ୱନିରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନୁଷ୍ଠାନର ସମ୍ପାଦକ ଅଜୟ କୁମାର ଜେନା ସମ୍ପାଦକୀୟ ବିବରଣୀ ପାଠ କରିବା ସହ ଅନୁଷ୍ଠାନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଗିନିଜ୍ ବିଶ୍ୱ ରେକର୍ଡଧାରୀ ଶଶାଙ୍କ ଶେଖର ଦାସ, ସୁନାମଧନ୍ୟ କଣ୍ଠଶିଳ୍ପୀ ଶିବପ୍ରସାଦ ଦାସ ଓ ସାହିତ୍ୟିକା ବାସନ୍ତୀ ମିଶ୍ରଙ୍କୁ ଶ୍ରୀ ଜଗନ୍ନାଥ ସମ୍ମାନ 2022ରେ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଗୁଲସନ ୱାଜ ଅଲ୍ଲୀ ଖାନ, ବୁଲ୍ଲୁ ଲେଙ୍କା, ଜ୍ୟୋତିପ୍ରକାଶ ମିଶ୍ରଙ୍କୁ ସାମ୍ବାଦିକ ଗୌରବ ସମ୍ମାନ ପ୍ରଦାନ କରାଯାଇଥିଲା। ସମରେନ୍ଦ୍ର ସାହୁ ଓ ସ୍ମୃତିରଞ୍ଜନ ବେହେରାଙ୍କୁ ରତ୍ନଗିରି ସାମ୍ବାଦିକ ଗୌରବ ସମ୍ମାନ ଏବଂ ସୁବ୍ରତ କୁମାର ପାଢ଼ୀଙ୍କୁ ସୁମିତ୍ରା ଦେବୀ ଯୁବ ପ୍ରତିଭା ସମ୍ମାନରେ ଅତିଥିମାନେ ମାନପତ୍ର, ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଚୈତନ୍ୟ ଚରଣ ଜେନା, ସନ୍ତୋଷ କୁମାର ରାଉତ, ମୁକ୍ତେଶ୍ୱର ସ୍ୱାଇଁ ଏବଂ ମହାବିଦ୍ୟାଳୟର କର୍ମଚାରୀମାନେ ସହଯୋଗ କରିଥିଲେ। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।